ମୁଁ ପ୍ରଥମେ ହାତ ଯୋଡ଼ି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ବିକାଶର ଅନ୍ୟତମ ସାରଥୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ମାନ୍ୟବର ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଶୀର୍ଷ ନେତୃତ୍ୱ ବଲାଙ୍ଗୀର ଜିଲ୍ଲାର କେଭି ସିଂଦେଓଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ ମୋର ଧନ୍ୟବାଦ ଜଣାଉଛି ମୋର ସମସ୍ତ ଲୋଇସିଂହା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା, ଯେଉଁମାନେ କି ମୋତେ ଆସ୍ଥା ପ୍ରକଟ କରିଥିଲେ 2009ରୁ 2024 ବିଧାୟକ କରିବା ପାଇଁ ଏବଂ ଏବେ ମଧ୍ୟ ମନ ବଳେଇ ସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ, ନିଜର ବିଧାୟକ ପ୍ରାର୍ଥୀ କୁ, ଲୋଇସିଂହା ନିର୍ବାଚନ ମଣ୍ଡଳୀର ଡକ୍ଟର ମହାଲିଙ୍ଗଙ୍କୁ, ମୋତେ ଏବଂ ଆମର ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ସେମାନେ ତାଙ୍କର ଆସ୍ଥା ପ୍ରକଟ କରିବେ, ଏହି ଆଶା ଓ ଭରସା ରଖିଛି ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି। ଜୁହାର, ନମସ୍କାର। ଆପଣ ଦେଖନ୍ତୁ, ଯେଉଁ ପୂର୍ବତନ ମନ୍ତ୍ରୀ ୱାର୍ଡ଼ ଲଗେଇଲେ, କ୍ୟାବିନେଟ୍ ମନ୍ତ୍ରୀ, ସେ ତାଙ୍କର କାର୍ଯ୍ୟକାଳ ଭିତରେ 5 ବର୍ଷ ଭିତରେ ଲୋକଙ୍କୁ ଯେଉଁ ପ୍ରତାରଣା ଏବଂ ମିଛକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପୁତ୍ରକୁ ଯେଉଁ ଏବେ ଆମର ପ୍ରତିଦ୍ୱନ୍ଦ୍ୱୀକୁ ଯେଉଁ ଟିକେଟ୍ ଦେଇଛି ବିଜୁ ଜନତା ଦଳ, ପୁଣି 10 ବର୍ଷ ପାଇଁ ନିଛକ ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଭାରତୀୟ ଜନତା ପାର୍ଟି ତଥା ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଦେବେ, ମୋଦିଜୀଙ୍କୁ ଦେବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋଦି ଗ୍ୟାରେଣ୍ଟିକୁ ଦେବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ। ଏବଂ ପ୍ରଚାର ସମୟରେ ସେ ଯେଉଁ କଥା, ତାଙ୍କର କାଳ କାରନାମା ବିଗତ 5 ବର୍ଷର ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ମୋଦି ଗ୍ୟାରେଣ୍ଟିର ଯେଉଁ ଆସ୍ଥା ତାକୁ ପାଥେୟ କରିକିରି ପୁଣି ଥରେ ବିଧାନସଭାକୁ ଯିବୁ। ଏହା ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ମନସ୍ଥ କରିସାରିଲେଣି।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ବିକାଶ। ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ଆଉ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଭାରତ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତଙ୍କର ପ୍ରୟାସ ଓ ବିଶ୍ୱାସ ଯୋଗୁଁ ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ଭାରତବର୍ଷରେ ସରକାର ହେବ। ଏହା ହିଁ ଆଜିର ସଂକଳ୍ପ ଏବଂ ଲୋକେ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ମଧ୍ୟ ସଂକଳ୍ପ ନେଇ ସାରିଲେଣି। ମୁଦ୍ଦା ନିଶ୍ଚିତ ଭାବରେ ରହିବ ଯେ ବିଗତ 5 ବର୍ଷରେ ଆମେ ଯାହା ଭାରତୀୟ ଜନତା ପାର୍ଟିର ଏହା କରିଛୁ, ତାର ଗୋଟେ ରିପୋର୍ଟ କାର୍ଡ଼ ଆମେ ପ୍ରସ୍ତୁତ କରିଛୁ, ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମରେ ଦେବୁ। ଏବଂ ବିଗତ 5 ବର୍ଷର ସଫଳତା, ଯେମିତିକି ଆପଣ ଦେଖୁଥିବେ ଯେ ସମସ୍ତଙ୍କ ଘରେ ନଲ କଲ ଜଲ, ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ପାଣି ପହଞ୍ଚେଇବା, ସମସ୍ତଙ୍କର ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ ସୁଫଳ କରିବା, ଶିକ୍ଷା କ୍ଷେତ୍ରରେ ଆଜି +2 କଲେଜ ଆମେ ଚାରି ଚାରିଟା ଖୋଲିଛୁ ଏଠି। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଖାପାଖି 50 କୋଟି ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ମାଧ୍ୟମରେ ଆମେ ସବୁ CSC, ତିନିଟା ଯାକ ବ୍ଲକର CSCର ଅପଗ୍ରେଡେସନ୍ କରିଛୁ, PHCର ଅପଗ୍ରେଡେସନ୍ କରିଛୁ। ଆଜି ଆଗଲପୁରରେ ଫାଣ୍ଡିକୁ ଆମେ ଥାନାରେ ପରିଣତ କରିଛୁ। ବିଭିନ୍ନ ଦୁଇଟା ଏକ ବ୍ଲକରେ ରେଜିଷ୍ଟ୍ରି ଅଫିସ୍ ଖୋଲା ହେଇଛି। ଲୋଇସିଂହାରେ ନୂତନ ବସଷ୍ଟାଣ୍ଡ କଥା କୁହନ୍ତୁ କି ଆପଣ ସାମଗ୍ରିକ ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆଗି 5ଟା ଜିନିଷ ସମସ୍ତ ଗରିବକୁ, ଯେଉଁମାନେ ଅନ୍ତିମ ଧାଡ଼ିରେ ଅଛନ୍ତି, ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା କଥା ହେଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନଦାତା ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷ ପାଇଁ ସମସ୍ତଙ୍କୁ ଫ୍ରିରେ, ମୁକ୍ତିରେ ରାସନ ଦେବାର କଥା ହେଉ କି ଘର ଘରକୁ ଜଳ ଯୋଗାଇବା କଥା ହେଉ କି ଆପଣଙ୍କର ସୌଭାଗ୍ୟ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଲେକ୍ଟ୍ରିସିଟି ଦିଆହେଉଛି, ଲାଟ୍ରିନ୍ ଦିଆହେଉଛି, ତାଙ୍କର ନାରୀ ସୁରକ୍ଷା, ନାରୀ ବନ୍ଦନ କାର୍ଯ୍ୟକ୍ରମ କରାହେଇଛି। ଏସବୁ କାର୍ଯ୍ୟକ୍ରମକୁ ପାଥେୟ କରିକିରି ଆମେ ଆଗାମୀ 5 ବର୍ଷ ପାଇଁ ନିଜର ଗୋଟେ ଖସଡ଼ା ପ୍ରସ୍ତୁତ କରିବେ। ଏବଂ ଚିତ୍ତ ବିନୋଦନ ପାଇଁ ଆପଣମାନେ ଦେଖିଥିବେ ଯେ ଗାଏଖାଇରେ ଗୋଟେ ବିଶ୍ୱସ୍ତରୀୟ ତ ମୁଁ କହିବି ନାହିଁ, ଆମର ରାଜ୍ୟରେ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଆମେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ କରିଛୁ, ଯେଉଁଟାକି ୟୁନିକ୍ ସମସ୍ତଙ୍କ ପାଇଁ ପୁରା ପଶ୍ଚିମ ଓଡ଼ିଶାରେ। ଏଭଳିଆ କାର୍ଯ୍ୟକ୍ରମ ଆଗକୁ ନେବୁ ଏବଂ ଗୋଟେ ଆଶା ଓ ବିଶ୍ୱାସର ସହିତ 2024ରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ସରକାର ହେବ, ଏ ସଂକଳ୍ପ ନେଇ ଆମେ ନିର୍ବାଚନୀ ମଇଦାନକୁ ଓହ୍ଲେଇବୁ।